ସୁଭଦ୍ରା ଯୋଜନା ପାଇଁ ସବୁଠି ଉତ୍ସାହ। କେଉଁ ଲିଙ୍କରେ କରିବେ ଆବେଦନ? କେବେ ଯାଏଁ ରହିଛି ଆବେଦନର ଶେଷ ତାରିଖ? ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ଗାଁଠୁ ଆରମ୍ଭ କରି ସହର ସବୁଠି ଯୋଜନାକୁ ନେଇ ମହିଳାଙ୍କ ଭିତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଉତ୍ସାହ। କାରଣ ଏହି ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାଦ୍ୱାରା ସେମାନେ ନିଜର ଖର୍ଚ୍ଚ ଉଠାଇ ପାରିବେ। ତାହେଲେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେମିତି କରିବେ ଆବେଦନ, ସେ ନେଇ ଅନେକଙ୍କୁ ଜଣାନଥିବ। କେଉଁ ଲିଙ୍କରେ ସହଜରେ ଆବେଦନ କରିପାରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଯିବାକୁ ହେବ। ଆଉ ହୋମ୍ ପେଜ୍କୁ ଆସିବା ପରେ କ୍ଲିକ୍ here two apply ଉପରେ କରିବେ କ୍ଲିକ୍। ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହାର ଆପ୍ଲିକେସନ ଫର୍ମ ଖୋଲିଯିବ, ଯାହାକୁ ଆପଣ ଧ୍ୟାନ ସହକାରେ ପୂରଣ କରିବେ। ଏହାପରେ ଆବଶ୍ୟକୀୟ ସମସ୍ତ ଦସ୍ତାବିଜକୁ ସ୍କାନ୍ କରି ଅପଲୋଡ୍ କରିବାକୁ ହେବ। ଶେଷରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାପରେ ଆପଣ ପାଇପାରିବେ ଏକ ଆବେଦନ ସ୍ଲିପ୍। ତେବେ ଏହି ଆବେଦନ ସ୍ଲିପ୍ଟିକୁ ଆପଣଙ୍କୁ ପ୍ରିଣ୍ଟ କରିନେବା ଦରକାର, କାରଣ ଭବିଷ୍ୟତରେ ଏହା କାମରେ ବି ଆସିପାରେ। ଆଉ ଏ ସମସ୍ତ ଷ୍ଟେପ୍ ଫଲୋ କରି ଆପଣ ସହଜରେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ ଆଉ ଏହି ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇ ରଖିବାକୁ ଚାହିଁବୁ। ଏହାର ଅଫିସିଆଲ ୱେବସାଇଟ୍ ଖୁବ୍ ଶୀଘ୍ର ସକ୍ରିୟ ହୋଇଯିବ, ଯାହାଦ୍ୱାରା ଆପଣ ସହଜରେ ଏହାକୁ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ଅନ୍ୟ କେଉଁ ସାଇଟ୍ରେ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଅନେକ ଏହି ଯୋଜନା ବାହାନାରେ ଲୋକଙ୍କୁ ଠକୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.